ବାଲେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ଅରଡ଼ ବଜାରରୁ 1.5 କେଜିର ବ୍ରାଉନ୍ ସୁଗାର ଜବତ ହୋଇଛି। ପ୍ରାୟ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଅରଡ଼ ବଜାରରୁ ଫୁଲାଡ଼ି ରାସ୍ତାରେ ସହଦେବଖୁଣ୍ଟା ପୁଲିସ ଓ କେନ୍ଦ୍ରୀୟ ଅବକାରୀ ଟିମ୍ ଦ୍ୱାରା ବ୍ରାଉନ୍ ସୁଗାର ଜବତ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାରମ୍ବାର ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଜବତ ହେଉଛି, କ'ଣ କିଏ ରହିଛି ଏହାର କାର୍ପଟଦାର, କିଭଳି ଭାବେ ଏହି ବ୍ରାଉନ୍ ସୁଗାର କାରବାର ଚାଲୁଛି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ଯେ ବ୍ରାଉନ୍ ସୁଗାର କାରବାର ବାଲେଶ୍ୱରରେ ବେଧଡ଼କ ଚାଲିଛି। ଖାଲି ବାଲେଶ୍ୱର କାହିଁକି, ବାଲେଶ୍ୱରରୁ ଜଳେଶ୍ୱର ହେଇକି ପଶ୍ଚିମବଙ୍ଗ ଏପରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଏଇଠୁ ହିଁ ଅପରେଟ୍ କରାଯାଉଛି। ତାର କିଙ୍ଗପିନ୍ ଏଇଟାରେ ଉପସ୍ଥିତ ଅଛନ୍ତି। ତେବେ ବାଲେଶ୍ୱର ଏବଂ ଜଳେଶ୍ୱର ଯିଏକି ମାଷ୍ଟର ମାଇଣ୍ଡ ରହୁଛନ୍ତି। ତେବେ ଆଜି ଗତକାଲି ରାତିରେ ଯାହାକି ପୋଲିସ ଏବଂ ଅବକାରୀ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ସୂଚନା ପାଇଥିଲା କି ବାଲେଶ୍ୱରରୁ ଯାହାକି ବିପୁଳ ମାତ୍ରାରେ ପାଖାପାଖି 1.5 କେଜି ଯାହାକି ରହିଛି, 1.5 କୋଟିରୁ ଅଧିକ ଏହାର ଆନୁମାନିକ ମୂଲ୍ୟ ହେବ। ତେବେ ଏତେ ଗୁଡ଼ିଏ ବ୍ରାଉନ୍ ସୁଗାର ନେଇ ଗୋଟେ ଦାମୀ କାରରେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଯାହାକି କୁହାଯାଉଛି ଯେଉଁ 4 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଯେଉଁ ଦାମୀ କାର ଏବଂ ଗୋଟେ ବୁଲେଟ ଏବଂ ଆଉ ଦୁଇଟି ଗାଡ଼ି ମଧ୍ୟ ଅଟକ ରଖାଯାଇଛି। ତେବେ ଗାଡ଼ିକୁ ଏସ୍କର୍ଟ କରି ନିଆଯାଉଥିଲା। ଏଥିରୁ ସ୍ପଷ୍ଟ ବାରି ହେବ ଯେ କିଭଳି ଭାବରେ ମାଷ୍ଟର ମାଇଣ୍ଡ ତାଙ୍କର ଯେଉଁ ବ୍ୟବସାୟକୁ ଚଲେଇବା ପାଇଁ ଏକ ଲମ୍ବା ହାତ ସେମାନଙ୍କର ଲମ୍ବିଛି। ଯାହାକି ଯେଉଁ ବ୍ରାଉନ୍ ସୁଗର ଯାଉଥିଲା ଗତକାଲି ରାତିରେ, ତାହା ଜଳେଶ୍ୱର ଯିବାର ଥିଲା ଏବଂ ଜଳେଶ୍ୱର ତାହାକି ଡିପୋ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଜଳେଶ୍ୱର ବିଭିନ୍ନ ଅଞ୍ଚଳକୁ ତାହା ଡିଷ୍ଟ୍ରିବ୍ୟୁଟ୍ କରାଯିବାର ପ୍ଲାନିଂ ଥିଲା। ତେବେ ଅଧିକ ସୂଚନା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ, ଯାହାକି ଅଳ୍ପ ସମୟ ପରେ ପୋଲିସ ସ୍ପଷ୍ଟ କରିବ। ତେବେ ଯେଉଁ ପ୍ରକାର ଭାବରେ ଗତ 2 ବର୍ଷ ପୂର୍ବରୁ 1 କେଜି 1 କେଜି 100 ଗ୍ରାମର ବ୍ରାଉନ୍ ସୁଗର ଧରା ପଡ଼ିଥିଲା ଏବଂ ଯାହାକି ଏକ ବିରାଟ ସଫଳତା ମିଳିଥିଲା ବାଲେଶ୍ୱର ସହଦେବଖୁଣ୍ଟା ପୋଲିସକୁ ଏବଂ 2 ବର୍ଷ ପରେ ପୁଣି ଥରେ ଏଇଭଳି ବିପୁଳ ମାତ୍ରାରେ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ତେବେ ମଝିରେ ମଝିରେ ଏବଂ ସମୟ ସମୟରେ ଯେଉଁ ଚଢ଼ଉ ଜାରି ରହୁଛି, ଅଳ୍ପ ଅଳ୍ପ ମାତ୍ରାରେ ବ୍ରାଉନ୍ ସୁଗର ଯଦିଓ ଜବତ କରାଯାଇଥାଏ, କିନ୍ତୁ ଆଜି ଯେଉଁ ଜବତ କରାହେଇଛି ଏହା କି ମାତ୍ରାଧିକ ରହିଛି। ତେବେ ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ବାଲେଶ୍ୱରରେ କିଭଳି ଭାବରେ ବ୍ରାଉନ୍ ସୁଗର ଚେର ଲମ୍ବିଛି। ତେବେ ଏତେ ଗୁଡ଼ିଏ ବ୍ରାଉନ୍ ସୁଗର କୋଉଠୁ ଆସିଲା ଏବଂ ତାର ମାଷ୍ଟର ମାଇଣ୍ଡ କିଏ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଥିବାର କହିଛି ଏବଂ ସମସ୍ତ ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଯେଉଁ 4 ଜଣ ଯାକ ଏଥିରେ ଅଟକ ରଖାହେଇଛି, ସେମାନଙ୍କ ଭିତରୁ ଯିଏ ଜଳେଶ୍ୱର ଅଛନ୍ତି ଅପରାଧୀ, ତାଙ୍କୁ ମାଷ୍ଟର ମାଇଣ୍ଡ ବୋଲି ବର୍ତ୍ତମାନ କୁହାଯାଉଛି। ତେବେ ଅଳ୍ପ ସମୟ ପରେ ପୋଲିସ ମଧ୍ୟ ସ୍ପଷ୍ଟ କରିବ। ତେବେ ଏଇ ଯେଉଁ ବ୍ରାଉନ୍ ସୁଗର ବାଲେଶ୍ୱରକୁ କେମିତି ଆସିଲା, କାହା ଯୋଗେ ଆସିଲା, କିନ୍ତୁ ଏଇ ବ୍ରାଉନ୍ ସୁଗର ଜଳେଶ୍ୱର ଯାଉଥିଲା, ଏହା ନିଶ୍ଚିତ ଭାବରେ ସ୍ପଷ୍ଟ। ତେବେ ଜଳେଶ୍ୱର ବିଭିନ୍ନ ଅଞ୍ଚଳ ଏବଂ ଯାହାକି ଜଳେଶ୍ୱର ଠାରୁ ପଶ୍ଚିମବଙ୍ଗ ଅଧିକ ନିକଟତର ହେଉଛି ଏବଂ ଜଳେଶ୍ୱରରୁ ପଶ୍ଚିମବଙ୍ଗକୁ ଏଇ ଯେଉଁ ବ୍ରାଉନ୍ ସୁଗର ଚାଲାଣ ହେଇଥାଏ। ଖାଲି ବ୍ରାଉନ୍ ସୁଗର କାହିଁକି, ବିଭିନ୍ନ ସମୟରେ ଅନେକ ନିଶାଦ୍ରବ୍ୟ ମଧ୍ୟ ଚାଲାଣ ହେଇଥାଏ। ତେବେ ଯେଉଁ ଆଜିର ଏଇ ସଫଳତାକୁ ଦେଇ ବା ପୋଲିସର ଯେଉଁ ସଫଳତା ରହିଛି ବା 1.5 କେଜି ପାଖାପାଖି ଯେଉଁ ବ୍ରାଉନ୍ ସୁଗର ନେଇ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ଖେଳି ରହିଛି ଯେ ଏତେ ମାତ୍ରାରେ ବାଲେଶ୍ୱରକୁ ଆସୁଛି ବ୍ରାଉନ୍ ସୁଗର ଏବଂ ଯାହାକି ବର୍ତ୍ତମାନ ଏତିକି ସିନା ଜବତ ହେଇଛି, କିନ୍ତୁ ଆହୁରି ଏମିତି ନିହାତି ଅଧିକରୁ ଅଧିକ ବ୍ରାଉନ୍ ସୁଗର ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁ ଚୋରା କାରବାର କରୁଛନ୍ତି, ସେମାନଙ୍କ ପାଖରେ ମହଜୁଦ ଥାଇପାରେ। ତେଣୁ ଏହାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ଯେ ଅନୁମାନ କରାଯାଇପାରିବ ଯେ କିଭଳି ଭାବରେ ଯୁବପିଢ଼ି କୁହନ୍ତୁ, ସମସ୍ତଙ୍କୁ ଏଇ ବ୍ରାଉନ୍ ସୁଗର ଧୀରେ ଧୀରେ କବଳିତ କରୁଛି। ତେବେ ଯେତିକି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ବା ପୋଲିସ ଯେତିକି ଧରପଗଡ଼ କରୁଛି ବା ଯେତିକି ଜବତ କରୁଛି, ତାଠାରୁ ଅଧିକ ମାତ୍ରାରେ ମଧ୍ୟ ଏଇ ବ୍ରାଉନ୍ ସୁଗର ବାଲେଶ୍ୱରରେ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଛି।
ନିହାତି ସୁମନା, ବ୍ରାଉନ୍ ସୁଗାର ଜବତ ଘଟଣା ବାରମ୍ବାର ବାଲେଶ୍ୱରରୁ ହିଁ ଆସୁଛି ଏବଂ ଏଥିରୁ ଗୋଟେ ଅନୁମାନ କରାଯାଇ ପାରୁଛି ବା ଆଶଙ୍କା କରାଯାଉଛି ଗୋଟେ ବଡ଼ ଗ୍ୟାଙ୍ଗ ବା ର୍ୟାକେଟ୍ ଏହା ପଛରେ କାମ କରୁଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।